22 ଜାନୁଆରୀ ଦିନ ପ୍ରଭୁ ଶ୍ରୀରାମଙ୍କର ନୂତନ ବିଗ୍ରହକୁ ଶ୍ରୀମନ୍ଦିର ଜନ୍ମଭୂମିରେ ନିର୍ମିତ ହେଉଥିବା ନୂତନ ମନ୍ଦିର ଗର୍ଭଗୃହରେ ବିରାଜିତ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯାଉଛି। ଏହି ପ୍ରାଣ ପ୍ରତିଷ୍ଠାର ଶୁଭ ଅବସରରେ ଭଦ୍ରକର ସାଂସ୍କୃତିକ ଆଧ୍ୟାତ୍ମିକ ପରିଚୟ ବହନ କରୁଥିବା ଶ୍ରୀରାମ ନବମୀ ମହୋତ୍ସବ ଅନ୍ତର୍ଗତ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ସ୍ଥାନୀୟ ଗାନ୍ଧୀ ପଡ଼ିଆରେ ଶ୍ରୀରାମ ଯଜ୍ଞ ସଂକୀର୍ତ୍ତନ ସନ୍ଧ୍ୟାରେ 508 ଦୀପ ପ୍ରଜ୍ୱଳନ, ସାମୂହିକ ହନୁମାନ ଚାଳିଶା ପାଠ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏତଦ୍ ବ୍ୟତୀତ ଏଲ୍ଇଡି ମାଧ୍ୟମରେ ଅଯୋଧ୍ୟାରୁ ପ୍ରାଣ ପ୍ରତିଷ୍ଠା ସିଧା ପ୍ରସାରଣ କରାଯାଉଥିଲା। ଅନୁଷ୍ଠିତ ସମସ୍ତ କାର୍ଯ୍ୟକ୍ରମରେ ଶ୍ରୀରାମ ମହାଯଜ୍ଞ ସମିତିର ସଭା ସମିତି ଆଇନଜୀବୀ ନିତ୍ୟାନନ୍ଦ ନାୟକ, କାର୍ଯ୍ୟକାରୀ ସଭାପତି ବ୍ୟୋମକେଶ ସେନାପତି, ଉପସଭାପତି ତ୍ରିଲୋଚନ ନାୟକ, ଅନ୍ୟତମ ଉପସଭାପତି ଜଗନ୍ନାଥ ଦାସ ଓ ବିଶ୍ୱନାଥ ଅଗ୍ରୱାଲ, ସାଧାରଣ ସମ୍ପାଦକ ଶରତ ପଢ଼ିଆରୀ, ସଂଯୋଜକ ଗୋବିନ୍ଦ ଚନ୍ଦ୍ର ରାଉତ, ସମ୍ପାଦକ ସ୍ୱାଧୀନ ସୁନ୍ଦର ଦାସ, ସ୍ୱରୂପାନନ୍ଦ ମହାପାତ୍ର, ତୁଷାରକାନ୍ତ ଦାସ, କୋଷାଧ୍ୟକ୍ଷ ନିରଞ୍ଜନ ସାହୁ, ସହ କୋଷାଧ୍ୟକ୍ଷ ଶିବଶଙ୍କର ଦାସ, ବରିଷ୍ଠ ସଦସ୍ୟ ସନାତନ ସାହୁ, ବିଜୟଭୂଷଣ ନାୟକ, ସମିତିର ଉପଦେଷ୍ଟା ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଡକ୍ଟର ପ୍ରଦୀପ୍ତ ନାୟକ, ଦୀନବନ୍ଧୁ ପତି, ପ୍ରଦୀପ୍ତ ବିଶ୍ୱାଳ, ବଦ୍ରିନାରାୟଣ ଧଳ, ତପନ ମହାନ୍ତି, ହେମନ୍ତ ପାଢ଼ୀ, ଶ୍ରୀହର୍ଷ ସ୍ୱାଇଁ, ଡକ୍ଟର ଦେବରାଜ ପାତ୍ର, ମଦନ ମୋହନ ମହନ୍ତ, ଭଗବତ ମହାକିଲ, ସୁଭାଷ ମିଶ୍ର, ଋଷିକେଶ ନାଥ, ବୃନ୍ଦାବନ ଜେନା, ସନ୍ତୋଷ ସାହୁ, ଦେବାଂଶୁ ରାଉତ, ଜ୍ଞାନେନ୍ଦ୍ର ବଳ, ଜ୍ୟୋତିପ୍ରକାଶ ସାହୁ, ମାନସ ବାରିକ, ପ୍ରଶାନ୍ତ ମଲ୍ଲିକ, ଓଙ୍କାର ମହାନ୍ତି ପ୍ରମୁଖ ସମେତ ଶ୍ରୀରାମ ମହାଯଜ୍ଞ ସମିତିର ମହିଳା କାର୍ଯ୍ୟକର୍ତ୍ତା ରଞ୍ଜିତା ସ୍ୱାଇଁ, ଗୀତାଞ୍ଜଳି ପଢ଼ିଆରୀ, ବାସନ୍ତୀ ମହାପାତ୍ର, ମାଳତୀଲତା ସାହୁ, ମମତାମୟୀ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ସହରର ଶହ ଶହ ଶ୍ରୀରାମ ଭକ୍ତ ଯଜ୍ଞ କାର୍ଯ୍ୟକ୍ରମ ଏବଂ ଦୀପଦାନରେ ସାମିଲ ହୋଇଥିବାରୁ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।